ସେ ଗାଁକୁ ଯାଇଥିଲି। ପୋଲିସ ମାନେ ରାତି 2ଟାରେ ପଶି ସ୍ତ୍ରୀ ଲୋକମାନଙ୍କୁ ବାଡ଼େଇଛନ୍ତି। ପ୍ରାୟ 7 ଜଣ ସ୍ତ୍ରୀ ଲୋକଙ୍କ ତାଳୁ ଫାଟିଛି, ବୁଢ଼ା ଗୁଡ଼ାଙ୍କୁ ବାଡ଼େଇଛନ୍ତି, ପିଠି ଗୁଡ଼ା ଫାଟିଯାଇଛି ଏବଂ ସାଂଘାତିକ ପରିସ୍ଥିତି ସୃଷ୍ଟି କଲେ। ରାତି 2ଟା ବେଳେ ଯାଇକି କଲେକ୍ଟର, SP 5 platoon force ନେଇ ଜବରଦସ୍ତି ରାସ୍ତା କରିବୁ ଆମେ, ଜିନ୍ଦଲକୁ ସପ୍ଲାଇ କରିବ ସେ ବକ୍ସାଇଟ୍ ତ ବେଦାନ୍ତକୁ। ଦୁଃଖର ବିଷୟ, ଏମିତି ଘଟଣା କେବେ ଭାରତ ଇତିହାସରେ ହେଇନଥିଲା। ୟା ପୂର୍ବରୁ ଆରମ୍ଭ ହେଇଥିଲା ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀ ଆସିଲେ, ବନ୍ଦ କରାଗଲା କଳାହାଣ୍ଡିରେ। ଏଠି ସେମିତି ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି। ଆଜି AICC ଗୋଟେ ଟିମ୍ ଦେଇଛି, ଯାଉଛନ୍ତି ସେଠିକି ଦର୍ଶନ କରିବା ପାଇଁ, ପରିଦର୍ଶନ କରିବେ। ଆମେ ଗୋଟେ ଦଳ ଯାଇଥିଲୁ PCC ତରଫରୁ, 5-7 ଜଣ MLA, 3 ଜଣ ସଭାପତି, ମୁଁ, ଆମର ସପ୍ତଗିରି ଉଲକା MP ଯାଇଥିଲୁ। ସେ ଯେଉଁ ସିନ୍ ଦେଖିକି ଆସିଲୁ, ଆଖିରେ ଲୁହ ରହିବନି। ସେ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ମାଡ଼, ହଗା ନଗା ମାଡ଼, ପୁରୁଷମାନଙ୍କୁ ମାଡ଼। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ନିଜେ ଯାଉନ ସ୍ପଟକୁ, ତମ ଭଉଣୀମାନଙ୍କୁ କେମିତି ଅତ୍ୟାଚାର କରାଯାଇଛି, ମାଡ଼ ମରା ହେଇଛି। ତମେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତମ ଭଉଣୀମାନଙ୍କୁ ମାଡ଼ ଖାଇବେ ପୋଲିସ ଜରିଆରେ? ଏଗୁଡ଼ାକ ଅତି ନିନ୍ଦନୀୟ କଥା। ରାଷ୍ଟ୍ରପତି ପରେ ଆମର ଭାରତବର୍ଷର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ମହୋଦୟା, ତମେ ନିଜେ ଟିକେ ଦେଖ, ତମ ଭଉଣୀମାନଙ୍କୁ କେମିତି ତମ ଗାଁରେ ପଶି ବାଡ଼ିଆ ହେଇଛି, କି ଅନ୍ୟାୟ କରାହେଇଛି। ବେଦାନ୍ତ ନବ ବକ୍ସାଇଟ୍, ମାଡ଼ ଖାଇବେ ଆମ ମା ଭଉଣୀମାନେ। ସେଠିକାର ଯେଉଁମାନେ ଜନ୍ମ ହୋଇଛନ୍ତି 7 ଜନ୍ମ ଧରି ଆଦିବାସୀ କୂଳରେ, ସେଇମାନଙ୍କୁ ମାଡ଼ ହେଇଛି, ଅତ୍ୟାଚାର ହେଇଛି, ଭାଙ୍ଗି ଦିଆଯାଇଛି, ଡାକ୍ତରଖାନାରେ 30 ଜଣ ପଡ଼ିଛନ୍ତି। ନିନ୍ଦନୀୟ କଥା। ସ୍ପଟ୍ ଭିଜିଟ୍ କରିଥିଲୁ ଆମେ, ବଡ଼ ଦାରୁଣ ଦୁଃଖ।
ରାଜ୍ୟରେ ଏଇଭଳି ଯେଉଁ ଜମି ବିବାଦକୁ ନେଇକି କଂଗ୍ରେସ ଗୋଟିଏ 10 ଦିନିଆ ପଦଯାତ୍ରା କରୁଛି, 26ରୁ ଆରମ୍ଭ କରି 3ରେ, ଯାହା ଜଗତସିଂହପୁରରୁ ଆରମ୍ଭ ହୋଇ ଭକ୍ତ ଦାସଙ୍କ ନେତୃତ୍ୱରେ ଆସି ଭୁବନେଶ୍ୱରରେ 3 ତାରିଖରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିବି, ମେମୋରାଣ୍ଡମ୍ ଦେବେ।
ହଁ, କରାଯାଇଛି, କମିଟି ଗୋଟେ କରାହେଇଛି। କାଲିଠୁ ମାନେ ଜଗତସିଂହପୁର ପଦଯାତ୍ରା ଆରମ୍ଭ ହେବ। ଭକ୍ତ ଦାସକୁ ଧନ୍ୟବାଦ। ଏଇ ଯେଉଁ ନିରୀହ ଲୋକ ଗୁଡ଼ାକ ଅତ୍ୟାଚାରିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି, ଘର ଭାଙ୍ଗି ଦିଆଯାଉଛି, ଫିଜିକାଲି ବାଡ଼େଇ ଦିଆଯାଉଛି, ହାଜତରେ ପୂରେଇ ଦିଆଯାଉଛି, ଜେଲରେ ଭର୍ତ୍ତି କରିଯାଉଛି, ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ମୋହନ ମାଝୀ ସରକାର, ଏ ବେଶୀ ଦିନ ତିଷ୍ଠିବନି। ଲୋକଙ୍କ ଆଖିରେ ଲୁହ। ସାମ୍ପୁରେ ବାଡ଼େଇଲ, ନୋଟିସ୍ ନାହିଁ, କିଛି ନାହିଁ, ବାଡ଼ିଆ ବାଡ଼ି କରିଦେଲ, ଭାଙ୍ଗିଦେଲ। ଏ ଖରାରେ କି ଅବସ୍ଥା ସେ ଭୋଗୁଛନ୍ତି, କି ଅବସ୍ଥା ଭୋଗୁଛନ୍ତି ମୋହନ ମାଝୀ, ଦାରୁଣ ଦୁଃଖ। ତମେ ଏଭଳିଆ ଲୋକଙ୍କୁ ଥଇଥାନ କରି ଭାଙ୍ଗ। ଜାନକୀ ପଟ୍ଟନାୟକ 15,000 ପରିବାରକୁ ଆମେ ଥଇଥାନ କରିଛୁ, ଶିଖରଚଣ୍ଡୀରେ 5,000 ପରିବାର, ଭରତପୁରରେ 5,000 ପରିବାର, ରଘୁନାଥ ନଗରରେ 5,000 ପରିବାରଙ୍କୁ ଥଇଥାନ କରିଛୁ ଆମେ। ସେଭଳିଆ କର, ନିହାତି ଦରକାର ଜମି ନିଅ, ତାଙ୍କୁ ଅଲ୍ଟରନେଟ୍ ଥଇଥାନ କର, ତାହେଲେ ଭଲ ହେବ।
ରେଙ୍ଗାଲିରେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ବୋଲି ମୋହନ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।